ଏଇ ଫଟୋ କହୁଛି ଅନେକ କଥା, ହେଲେ ଆପଣ ବୁଝିପାରୁଛନ୍ତି ତ? ହୁଏତ ଏ ଫଟୋକୁ ଦେଖି ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା ଭାବିବେଣି, କିନ୍ତୁ ବାସ୍ତବତା ହେଉଛି ନିଜ ବାପାଙ୍କ ପ୍ରତିମୂର୍ତ୍ତିକୁ ଗେଲ କରୁଛି କୁନି ଝିଅଟି। ସେ ଜାଣେନି ଏଇଟା ହାତଗଢ଼ା ମୂର୍ତ୍ତିଟିଏ ବୋଲି। ଭାବି ନେଇଛି ୟୁନିଫର୍ମ ପିନ୍ଧି ବାପା ବୋଧହୁଏ ଅଫିସ ଯିବାକୁ ବାହାରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନକ୍ସଲ ପ୍ରବଣ ନାରାୟଣପୁର ଜିଲ୍ଲା। ବର୍ଷେ ତଳେ ନକ୍ସଲ ଗୁଳିରେ ବାପା ତାର ଶହୀଦ ହୋଇଯାଇଥିଲେ। ଏହି ଶହୀଦ ଇନ୍ସପେକ୍ଟର ହେଉଛନ୍ତି ମୁଲଚନ୍ଦ ସିଂ କଂୱର। ତାଙ୍କର ଆଜି ଜନ୍ମଦିନ। ମୁଲଚନ୍ଦଙ୍କ ଗାଁ ହେଉଛି ଛତିଶଗଡ଼ କଟଘୋର ବ୍ଲକ ଘନାଡବରୀ ଗାଁରେ। ତାଙ୍କ ବଳିଦାନର ସ୍ମୃତି ସ୍ୱରୂପ ତାଙ୍କ ଗାଁରେ ଏକ ପ୍ରତିମୂର୍ତ୍ତି କରାଯାଇଛି। ଶହୀଦ ପୋଲିସ ଅଫିସରଙ୍କ ଜନ୍ମଦିନରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବାକୁ। ଦୁନିଆ କ'ଣ, ମୃତ୍ୟୁ କ'ଣ, ଏସବୁ କଥା କିଛି ବୁଝିନଥିବା କୁନି ଝିଅଟିକୁ ଇଏ ହିଁ ବାପା ବୋଲି କୁହାଯାଇଥିଲା। ତେବେ ମୁଲଚାନ୍ଦଙ୍କ ପ୍ରତିମୂର୍ତ୍ତିକୁ ଜୀବିତ ଭାବି ନେଇଛି ସେ, ଆଉ ଗେଲ କରି ବସିଛି। ଯାହାକୁ ଦେଖିଲେ ଆପଣ ଭାବପ୍ରବଣ ହୋଇଯିବେ। ଯେତେ ବଡ଼ ପଥର ହୃଦୟ ହେଉନା କାହିଁକି, ଆପଣ ନିଶ୍ଚୟ ତରଳିଯିବେ। ଖାଲି ପରିବାର ଲୋକେ ନୁହନ୍ତି, ସେଠି ଆଖପାଖରେ ଯିଏ ବି ଥିଲା ତା ଆଖି ଓଦା ହୋଇଯାଇଥିଲା। ସବ୍ ଇନ୍ସପେକ୍ଟର ମୁଲଚନ୍ଦ ଗତ 2018 ଜାନୁଆରୀ 24 ତାରିଖରେ ଶହୀଦ ହୋଇଥିଲେ। ନାରାୟଣପୁର ଜଙ୍ଗଲରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ବେଳେ ବୀରତ୍ୱ ଦେଖାଇଥିଲେ। ହେଲେ ଏହି ଲଢ଼େଇରେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଗଲେ ସେ। ଆମ୍ବ୍ୟୁସ୍ ଲଗାଇ ବସିଥିବା ନକ୍ସଲ ଦଳ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ମୁଲଚାନ୍ଦଙ୍କ ସମେତ 4 ଜଣ ପୋଲିସ ଶହୀଦ ହୋଇଥିଲେ। ମୁଲଚନ୍ଦଙ୍କ ବିବାହ 2017 ଏପ୍ରିଲରେ ହୋଇଥିଲା। ବାହାଘରକୁ ବର୍ଷେ ବି ପୂରି ନଥିଲା। ତାଙ୍କ ମୃତ୍ୟୁ ବେଳକୁ ଏହି ପିଲାଟି ଗର୍ଭରେ ଥିଲା। ସେ କେବେ ବି ନିଜ ବାପାଙ୍କୁ ଜୀବନ୍ତ ଦେଖିବାର ସୁଯୋଗ ହିଁ ପାଇନି। ବାପା କ'ଣ ବୁଝି ହିଁ ନାହିଁ, ଯାହା ଦେଖିଛି ଘରେ ଫଟୋରେ। ତଥାପି ରକ୍ତର ନିବିଡ଼ ସମ୍ପର୍କରେ ବନ୍ଧା ଝିଅଟି ଏହି ପ୍ରତିମୂର୍ତ୍ତି ଭିତରେ ଖୋଜୁଥିଲା ପିତାର ଅନାବିଳ ସ୍ନେହ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।